ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ମାତୃତ୍ୱ ଦିବସ। ସେଥିପାଇଁ ଆଜି ଆମ ପାଖରେ ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ରୂପେଲି ପରଦାରେ ହେଉ ଅଥବା ବାସ୍ତବରେ ହେଉ ସବୁବେଳେ ଜଣେ ମାର କର୍ତ୍ତବ୍ୟ କରିଥାନ୍ତି। ଏଭଳି ଲକଡାଉନ ସମୟରେ ବାହାରେ ବୁଲୁଥିବା ବେସାହାରା ଗାଈଗୋରୁଙ୍କୁ ଖାଇବାକୁ ଦେଇଥାନ୍ତି ତ କେତେବେଳେ ଆଉ ନାଇଁ ବେଶୀ କିଛି ନ କହି ତାଙ୍କ ବିଷୟରେ ସେ ଅନେକ ସମୟରେ ଚର୍ଚ୍ଚାରେ ରହିଛନ୍ତି ଏବଂ ତାଙ୍କର ଅଭିନୟ ସବୁବେଳେ ଜୀବନ୍ତ ରହିଛି। ଦର୍ଶକଙ୍କ ହୃଦୟରେ ସେ ନିଜର ଅଭିନୟ ପାଇଁ ବେଶ ଜାଗା ମଧ୍ୟ କରିପାରିଛନ୍ତି। ଆଉ କିଛି କହିବାନି ତାଙ୍କ ବିଷୟରେ।
ନିହାତି।
ତେବେ ଆମ ସହିତ ଅଛନ୍ତି ଆପଣଙ୍କ ସମସ୍ତଙ୍କର ଆମର ଅତି ପ୍ରିୟ ଅଭିନେତ୍ରୀ ପୁଷ୍ପା ପଣ୍ଡା ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ ଏବଂ ପ୍ରଥମେ ବିଶ୍ୱ ମାତୃତ୍ୱ ଦିବସର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଧନ୍ୟବାଦ, ଧନ୍ୟବାଦ।
ନିହାତି ଆଜି ଏମିତି ବି ମଦର୍ସ ଡେ ଆଉ ସୋନାଲି ନାମ ସହିତ ଏମିତି ବି ସିଲଭର ସ୍କ୍ରିନରେ କୁହନ୍ତୁ, ବଡ଼ ପର୍ଦ୍ଦା, ଛୋଟ ପର୍ଦ୍ଦା, ସବୁଥିରେ ମା ଚରିତ୍ରରେ ଲୋକଙ୍କୁ ବେଶ ଏଣ୍ଟରଟେନ୍ କରିଛନ୍ତି, ଗୋଟେ ସେ ଜାଗା ବି ନେଇ ସାରିଛନ୍ତି ଦର୍ଶକଙ୍କ ହୃଦୟ।
ସବୁବେଳେ ଆମେ ଦେଖିଛୁ ଗୋଟେ ମା ଚରିତ୍ରରେ, ହଁ। ସେ ଛାପ ବି ସେ ଛାଡ଼ିଛନ୍ତି ସେଥିପାଇଁ।
ମାନେ ମୋତେ ବହୁତ ଭଲ ଲାଗିଲା, ଯାହା ହଉ ଆଜି ଭଳିଆ ଦିନରେ ଡାକିଲ। କିନ୍ତୁ ଗୋଟେ ମା ଏଣ୍ଟରଟେନ୍ କରିପାରେ, ଏ ଶବ୍ଦଟା ଶୁଣିକି ଆଜି ଭଳିଆ ଦିନରେ ମୋତେ ସତରେ ବହୁତ ଖୁସି ଲାଗୁଛି।
ନିହାତି ଆପଣ ଏଣ୍ଟରଟେନ୍ କରିଛନ୍ତି ଆଉ ନିଜର ଅଭିନୟ ପାଇଁ ଦର୍ଶକଙ୍କ ହୃଦୟରେ ସେଇଥିପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଆପଣ ତିଆରି କରିଛନ୍ତି। ପ୍ରଥମେ ତ କିଛି ମେସେଜ ଆପଣ ଦେବାକୁ ଚାହିଁବେ ଆଜି ଯେହେତୁ ୱାର୍ଲଡ ମଦର୍ସ ଡେ?
ଧନ୍ୟବାଦ। ମୁଁ ମେସେଜ କ'ଣ ଦେବି, କେବଳ ସମସ୍ତଙ୍କୁ ଅନୁରୋଧ କରିବି, ଆଜିକାଲି ମାଆମାନଙ୍କୁ ଦେଖିଲେ ଭାରି କଷ୍ଟ ଲାଗୁଛି, ଆଉ ସେଇଟାର ସଂଖ୍ୟା ବହୁତ କମ୍ ଥିଲା, ବର୍ତ୍ତମାନ ସଂଖ୍ୟା ଏତେ ବଢ଼ିଗଲାଣି। ତ ଗୋଟେ ମା ହିସାବରେ ସବୁ ପିଲାମାନଙ୍କୁ ଅନୁରୋଧ କରୁଛି, ମାଆମାନଙ୍କୁ କଷ୍ଟ ଦିଅନି, ଆଗେଇ ଚାଲ, ଯେତେ ଆଗେଇ ଯିବ ସବୁ ମା, ତମ ମା ଯେମିତି ସମସ୍ତଙ୍କ ମା ମାନେ ସେମିତି। ତେଣୁ ଏଇ ଦିନରେ ଗୋଟିଏ ଅନୁରୋଧ, ମାଆମାନଙ୍କୁ ବାପାମାନଙ୍କୁ ଆଉ କଷ୍ଟ ଦିଅନି, ତାଙ୍କୁ ଟିକେ ସମ୍ମାନ ଦିଅ, ତାଙ୍କୁ ଟିକେ ଭଲ ପାଅ, ବାସ୍।
ନିହାତି। କିନ୍ତୁ ଶ୍ରୀମତୀ ପଣ୍ଡା, ଆମେ ଯେତିକି ଜାଣିଛୁ ଅନୁଭା ତ ଆପଣଙ୍କର ଝିଅ, କିନ୍ତୁ ଅନୁଭାଙ୍କୁ ଛାଡ଼ିକି ମଧ୍ୟ ଘରେ ଆହୁରି ଆପଣ 8ରୁ 10 ଛୁଆ ରଖିଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ମୋର ଆକ୍ଚୁଆଲି ଯେଉଁ ଛୁଆଙ୍କ କଥା କହିଲେ, ସକାଳେ 8 ମାନେ ମିନିମମ୍ 500 ହଜାରେ ପାରା ଆସନ୍ତି, ମୁଁ ତାଙ୍କୁ ଖାଇବାକୁ ଦିଏ ଛାତ ଉପରେ।
ପୁରା ଫୁଲ୍ ବିଜି ରୁହନ୍ତି ସେମାନଙ୍କ ସହିତ।
ତାପରେ ଗାଈ ଆସେ, ମୁଁ ଭାତଟା କେବେ ଗାଳି ଦିଏନି, ଏମିତି ନଳାରେ ଏମିତି ଗାଳି ଦିଏନି, ମୁଁ ତାକୁ ଛାଣିକି ରଖେ। ଆଉ ଗୋଟେ କୁଣ୍ଡା ଚୋକଡ଼ ଗୋଟେ ବସ୍ତା ରଖିଛି, ତାକୁ ଟିକେ ଗୋଳେଇକି ଦେଲେ ମାନେ ନିଶ୍ଚୟ 2 4ଟା 5ଟା ଗାଈ ଟିକେ ଖାଇକି ଯାଆନ୍ତି, ଗାଈ ହଉ ଷଣ୍ଢ ହଉ ଟିକେ ଖାଇକି ଯାଆନ୍ତି।
ନିହାତି ଏମିତି ବି ପୁଷ୍ପା ପଣ୍ଡାଙ୍କ ସହିତ ଆମେ ଯେତେବେଳେ ଆଲୋଚନା ବି କରୁଛୁ ସୋନାଲିନ, ସେ ଯୋଉ ପରଦା ଉପରୁ ସେ ଯୋଉ ମଦରଲି ଫିଲିଂ ଏଇଠି ବି ଆମେ ପାଇପାରୁଛୁ।
ଆଉ
ମଦର୍ସ ଡେ ଆଜି, ଅନୁଭା ଆପଣଙ୍କୁ ବହୁତ ଖାସରେ ଡାକନ୍ତି ବେବି ବୋଲିକି। ସବୁବେଳେ ଯେତେବେଳେ କାର୍ଯ୍ୟକ୍ରମରେ ଆସନ୍ତି, ଯେତେବେଳେ ଇଣ୍ଟରଭ୍ୟୁକୁ ଆସନ୍ତି, କୁହନ୍ତି କି ବେବି। ପଚାରିଲି ବେବି କିଏ, ନା ମୁଁ ମୋ ମାକୁ ବେବି ବୋଲିକି ଡାକେ। ଏବଂ ଆଜି ଏମିତି ବି ମଦର୍ସ ଡେ, ସକାଳୁ କିଛି ସରପ୍ରାଇଜ ମିଳିଲା ଅନୁଭାଙ୍କ ଠାରୁ?
ହଁ, ସକାଳୁ ମାନେ ମୁଁ ତ ଟିକେ ବହୁତ ଜଲ୍ଦି ଉଠିଯାଏ। ସେ ମାନେ ମୁଁ ଉଠିକି ବାଥରୁମ୍ ଯାଇଥିଲି, ଫେରିକି ଆସିକି ବ୍ରସ୍ ଫ୍ରସ୍ କରୁଥିଲି, ସିଏ ଉଠିଲା ବେଳକୁ 10, 10:30 ହେଇଯାଏ।
ଆଚ୍ଛା,
କିନ୍ତୁ ମୁଁ ଜଷ୍ଟ ଉଠି ଆସିଲା ବେଳକୁ ମୋ ପଛରୁ ଏମିତି ଧରିକି କହିଲା ଯେ ହାପି ମଦର୍ସ ଡେ, that's all, ସେତିକି ହିଁ ଯଥେଷ୍ଟ, ଆଉ କ'ଣ।
ଆରେ ବାह। ନିହାତି ଛୁଆମାନଙ୍କ ଠାରୁ ଗୋଟେ ୱିଶ୍ ହିଁ ବହୁତ ଖାସ୍ ଲାଗେ।
ଛୁଆମାନେ ମୋର, ହଁ, ମୋର ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି ମୁଁ ଏକାମ୍ର ଆନିମଲ୍ ୱେଲଫେୟାର ଏମିତି ଗୋଟେ ଟ୍ରଷ୍ଟ ସାଙ୍ଗେ ବହୁତ ଜଡ଼ିତ ଅଛି, ଆଉ ମୋତେ ବହୁତ ଭଲ ଲାଗେ ସତରେ ପଶୁପକ୍ଷୀଙ୍କ ପାଖରେ ରହିବା ପାଇଁ, ତାଙ୍କ ପାଇଁ କିଛି କରିବା ପାଇଁ।
କିନ୍ତୁ ମ୍ୟାଡ଼ାମ୍, ସେ ପଶୁପକ୍ଷୀଙ୍କ ପ୍ରତି ସେ ଆଟାଚମେଣ୍ଟ କେବେଠାରୁ ଆସିଲା?
ମୋର ବୋଧେ ପିଲାଦିନୁ ଥିଲା, ମୋ ମାଆଙ୍କର ବି ଅଛି ଏଇଟା। ମୁଁ ସିଏ ଯେତେବେଳେ ଦିଏ ଟିକେ ଗାଈ ଫାଇ ଏମାନଙ୍କୁ ଦିଏ ଖାଇବାକୁ, ତ ମୁଁ ତା ସାଙ୍ଗରେ ସାଙ୍ଗରେ ଯାଇକି ସେ ପେଜ ବାଲ୍ଟିଟା ଟାଣିକି ନ ନେଇ ପାରିଲେ ବି ମୁଁ ନେଇକି ତାକୁ ମାନେ ତାକୁ ଦିଏ, ଏମିତି ଏମିତି କରେ। ମୋତେ କେବେ ଏତେ ବଡ଼ ବଡ଼ ଷଣ୍ଢ ମାନେ ବି ମୋତେ କେବେ ମାରି ନାହାନ୍ତି, ଇଭିନ୍ ଅନୁଭା ବି ସିଏ ବି ନେଇକି ଦିଏ। ତ ଲୋକ ଯେଉଁ କୁହନ୍ତି କି କାହାକୁ ମାରିଦେଲା ଏ କଲା, ଆମେ କେବେ ଦେଖିନୁ କେବେ କିଏ କାହାକୁ ମାରିବା।
ସେଇ କ୍ୱାଲିଟିଟା ଅନୁଭାଙ୍କ ଭିତରେ ବି ରଖିଛୁ, ବହୁତ ଦେଖିଛୁ ଆମେ ବହୁତ ସମୟରେ।
ବାହାରେ ଏତେ ଷ୍ଟ୍ରିଟ୍ ଡଗ୍ କାହାକୁ କିଏ କେତେବେଳେ କାମୁଡ଼ି ଦିଅନ୍ତି ମୁଁ ଦେଖିନି। ଆମ ଘରେ ଆମର ପରିବାରର କୌଣସି ଲୋକଙ୍କୁ କେବେ କିଏ ବାଇଟ୍ କରିବା, କିଏ କାମୁଡ଼ି ଦେବା, ଏ କରିବା, ମୁଁ
ବୋଧେ ସେମାନେ ମଧ୍ୟ ଜାଣିପାରୁଛନ୍ତି ପଶୁ ହେଲେ ବି ସେମାନଙ୍କର ମଧ୍ୟ ମନ କହୁଛି କି ନାଇଁ, ଏ ମଣିଷଟି କେବଳ ଆମ ପାଇଁ।
ମେ ବି ଗୋଟେ ଦରଦ ଯଦି ଭିତରେ ଅଛି ତ ସେଇ ଜିନିଷଟା ସେମାନେ ବୁଝିପାରିବେ, ଯେଉଁଟା ମଣିଷଙ୍କ ପାଖରେ ଟିକେ ଲ୍ୟାକ୍ କରେ, କିନ୍ତୁ ସେମାନେ ବୁଝିପାରନ୍ତି, ସେମାନେ କହିପାରନ୍ତିନି। ମୋର 8ଟା ଛୁଆ, ତ ମୁଁ ସବୁଗୁଡ଼ା ରେସ୍କ୍ୟୁ କରିଛି, ନୁହେଁ ଯେ ମୁଁ ତାକୁ କିଣିକି ଆଣିଛି। କିଏ କେତେ ପ୍ରକାରର ବିଲ୍ଡର ଅଛି, ସେ ତାର କ'ଣ ହେଲା, ପ୍ରୋବ୍ଲେମ୍ ହେଲା, ସେ ତାର ଗାଁକୁ ଚାଲିଗଲା, ଇଏ ଜେଲ୍ ଚାଲିଗଲା, ସେ ଛୁଆଟାକୁ ବାହାରେ ଛାଡ଼ି ଦେଇକି ପଳେଇଲା। ସେଇଠିକି ଛୁଆଟା ଯେହେତୁ ସେମାନେ ଆଣିଥିବେ ଯେତେବେଳେ ଏତେ ପ୍ୟାର ସେ ଆଣିଥିବେ, ତ ଛାଡ଼ି ଦିଅନ୍ତି, ପୋକଡ଼ା ମୋକଡ଼ା ହେଇକି ବୁଲୁଥାନ୍ତି ଆଣିକି।
ନିହାତି। ସୁଶ୍ରୀ, ସବୁଠୁ ଇଣ୍ଟରେଷ୍ଟିଂ କଥା ମୁଁ ଯେତିକି ଜାଣିଛି, ମ୍ୟାଡ଼ାମ ଯୁଆଡ଼େ ବି ଯାଆନ୍ତି କାର୍ ଡ୍ରାଇଭ୍ କରିକି ସେ 8ଟି ଛୁଆଙ୍କୁ ମଧ୍ୟ ନେଇକି ଯାଆନ୍ତି।
ମୋ ସାଙ୍ଗରେ ଥାଆନ୍ତି। ହଁ, ମୁଁ ଯୁଆଡ଼େ ଗଲେ ବି ମୋର ଛୁଆମାନେ ମୋ ସାଙ୍ଗରେ ଥାଆନ୍ତି, ମୁଁ ସେଇଠି ଛାଡ଼ିଦିଏ, ସେତିକି ମୋତେ ସୁକୁନ, ମୋତେ ସେତେ ଥଣ୍ଡା ଲାଗିଯାଏ।
ନିହାତି ପୁଷ୍ପା,
ସୁଟିଂରେ ବି ମୁଁ କହିଥାଏ ଯେ ମୋତେ ଅଧଘଣ୍ଟେ ଛାଡ଼ିଦେବ, 45 ମିନିଟ୍ରେ ଡଟ୍ ମୁଁ ପହଞ୍ଚିଯାଏ। ତ ମୁଁ ଆସିକି ଟିକେ
ନିହାତି ଆମେ ସେଇଟା ଦେଖିଛୁ। କିନ୍ତୁ ଆଜି ଯେତେବେଳେ ବିଶ୍ୱ ମାତୃ ଦିବସ ଏବଂ ତାକୁ ନେଇ ଆମେ ଆଲୋଚନା କରୁଛୁ, ଜଣେ ମା ହିସାବରେ ଆଜିର ଦିନରେ କେତେ ଗର୍ବ ଆପଣ ଅନୁଭବ କରନ୍ତି, କେତେ ତ୍ୟାଗ, କେତେ ସମର୍ପଣ ଦେଇକି ଆପଣ ଆଜି ଏ ସ୍ଥାନରେ ପହଞ୍ଚିଛନ୍ତି? ଜଣେ ୱାର୍କିଂ ମଦର ଅନୁଭାଙ୍କ ଭଳି ଜଣେ ଝିଅ ଆପଣଙ୍କ ପାଖରେ ଅଛି, ଯିଏ ଆଜି ଆପଣଙ୍କ ନାଁକୁ ଆହୁରି ଉପରକୁ ନେଇପାରିଛନ୍ତି, କେତେ ଗର୍ବ, କେତେ ପ୍ରାଉଡ ମୋମେଣ୍ଟ ଆପଣଙ୍କ ପାଇଁ?
ଶୁଣ, ଗର୍ବ ତ ମୁଁ ଜାଣିନି, ସେ ଶବ୍ଦଟାକୁ ମୁଁ ଫିଲ୍ କରିନି କେତେବେଳେ, କିନ୍ତୁ ମୁଁ ଟିକେ ମୋତେ କେତେବେଳେ କେତେବେଳେ ଟିକେ ସାଟିସ୍ଫ୍ୟାକ୍ସନ୍ ମିଳେ ଯେ ହଁ, ମୋର ଗୋଟେ ଠିକ୍ ଠାକ୍ ରହିଛି। ମୁଁ ଗୋଟେ ଫୋନ୍ କରି କହିଦିଏ, ଆରେ ସେ ଆଦୁ ଖାଇଲାଣି ନା ନା, ମୁଁ ତାର ଜ୍ୱର ହେଇଛି, ତାକୁ ମେଡ଼ିସିନ ଦେଇଦିଏ, ଶୁଣ ମୁଁ ନାହିଁ, ତୁ ତାକୁ ଟିକେ ମେଡ଼ିସିନ ଦେଇଦେବୁ, ସେ ତାର କରିଦିଏ ସେଗୁଡ଼ାକ। ତ ସେଇ ଯେଉଁ ଜିନିଷଟା ଗୋଟେ ବଣ୍ଡିଙ୍ଗ ଘର ଭିତରେ ମୁଁ ପାଏ, ମାନେ ମୋ ମାଙ୍କଠୁ ହଉ, ଝିଅଠୁ ହଉ, ଏସବୁ ମୁଁ ପାଇଯାଏ। ବା ମୋ ଘରେ ଯେଉଁମାନେ ସବୁ ଅଛନ୍ତି, ପିଙ୍କି ବୋଲି ଗୋଟେ ଝିଅଟିଏ ଅଛି, ସେ ବହୁତ ବର୍ଷ ହେଇଗଲାଣି ରହିଲାଣି, କିନ୍ତୁ ତାର ଯେଉଁ ଆଟାଚମେଣ୍ଟ ଆସ୍ତେ ଆସ୍ତେ, ସେ ମୋତେ ଦିନେ କହୁଥିଲା, ଦିଦି ଜାଣିଛ, ମୁଁ ମୋର ପିଲାବେଳେ ନା ବହୁତ ବାଡ଼ଉଥିଲି, ବିଲେଇ କୁକୁର ଏମାନଙ୍କୁ ବହୁତ ବାଡ଼ାଏ, କିନ୍ତୁ ଏବେ ଆସ୍ତେ ଆସ୍ତେ ମୋତେ ଏମାନଙ୍କ ପ୍ରତି ଏତେ ଭଲ ପାଇବା ହେଇଗଲାଣି। ତ ସେଇଆ ଲାଗେ ଯେ ଗୋଟେ ପରିବେଶ ଯଦି ଠିକ୍ ଥିବ, ନିହାତି ଗୋଟେ ଭଲ ଜିନିଷଟେ ସେଠୁ ବାହାରିବ।
ଆପଣ ସବୁବେଳେ କହିଛନ୍ତି ଇଣ୍ଟରଭ୍ୟୁରେ, ଆଜି ଆପଣ ଯୋଉଠି ବି ପହଞ୍ଚିଛନ୍ତି, ଯଦି ଆପଣଙ୍କୁ ଦର୍ଶକ ଆଜି ମନେ ରଖୁଛନ୍ତି ଜଣେ ସଫଳ ଅଭିନେତ୍ରୀ ହିସାବରେ, ଆପଣଙ୍କ ମାଙ୍କର ବହୁତ ହାତ ରହିଛି। ଆଜି ୱାର୍ଲଡ ମଦର୍ସ ଡେ, କ'ଣ ମେସେଜ ଦେବେ ମାଙ୍କୁ?
ଗୋଟେ କଥା ହେଉଛି, ଗୋଟେ ଝିଅଟେ ଯେତେବେଳେ ଆଗକୁ ଯାଏ ବର୍ତ୍ତମାନ ସମୟରେ, ସେ ତା ପଛପଟେ ତାର ମା ହଉ, ତାର ହଜବେଣ୍ଡ ହଉ, ତା ଶାଶୁ ହଉ, କେହି ଯଦି ନ ଛିଡ଼ା ହେବେ ତାହେଲେ ସିଏ ଆଗକୁ ବଢ଼ିବା ବହୁତ କଷ୍ଟ।
ଆଜ୍ଞା।
ମୁଁ ଯଦି ଯାଉଛି କାହାକୁ ଟିକେ ଖାଇବାକୁ ଦେବାକୁ, ତ ଯେତେବେଳେ ଅନୁଭା ସିନା ହଠାତ୍ ତ ଏତେ ବଡ଼ ହେଇଯାଇନି, ସେ ଆସ୍ତେ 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 ଯାଇଛି, ସେଇ ସମୟଟା ତାକୁ କ୍ୟାରି କରିବା ପାଇଁ କିଏ ଥିଲେ? ତ ମୁଁ ଯଦି ଯାଇକି ଟିକେ ସୋସିଆଲ ୱାର୍କ କିଛି କରିବା ପାଇଁ ଚାହୁଁଥିଲି, ତ ମା କହୁଥିଲେ ଯେ ତୁ ଯା, ଆଉ ମୁଁ ଅଛି, ତାକୁ ରଖିଦେବି, ତାକୁ ସ୍କୁଲ ଛାଡ଼ିଦେବି ବା ତାର ଦେଖିଦେବି କ'ଣ ଅଛି ତାର ପଢ଼ାପଢ଼ି, ମୁଁ ସେସବୁ ଦେଖିଦେବି। ସେ ଜିନିଷଟା ମୁଁ ପାଇଥିଲି, ଯେଉଁଟା ଏଇଟା କିଛି କହିବାର ନାହିଁ, ଏଇଟା ଗୋଟେ ଫିଲ୍ କରିବାର ଅଛି ଯେ ସିଏ ଯଦି ସେତିକି ନଥାନ୍ତା, ତୁମେ ବି ମୋତେ ଆଜି ଏଇଠି ଡାକିକି ବସେଇ ନଥାନ୍ତ। ସେ ମାନେ ଜିନିଷଟା ଯଦି ମୁଁ ନ ପାଇଥାନ୍ତି, ତ ମୁଁ ନ୍ୟାଚୁରାଲି ଯିଏ ବି ହଉ ସେ ଘରକୁ ଫେରିବ, ଯାହା ବି ହେଲେ ମା ତା ଛୁଆଟା ପାଇଁ ଘରକୁ ଫେରିବ। ତ ଇଭିନ୍ ମୋର ଯେତିକି ପେଟ୍ ଅଛନ୍ତି, ସେ ଛୁଆମାନଙ୍କ 8ଟି ଛୁଆ, ତ ତାଙ୍କୁ ସମ୍ଭାଳିବା ପାଇଁ ମୁଁ କରିଦେବି, କିନ୍ତୁ ଯେଉଁଦିନ ମୋ ସୁଟିଂ ଥାଏ ମୁଁ ଚାଲିଯାଏ, ସେମାନେ ମୋତେ ଖୋଜୁଥାନ୍ତି, କିନ୍ତୁ ତାଙ୍କୁ ଖାଇବାକୁ ଗଣ୍ଡେ କିଏ ଦେବ? ସେଇ ପ୍ୟାର ସେ ସେମାନେ କେହି ହାତରେ ଖାଆନ୍ତିନି, ତାଙ୍କୁ ଖୁଆଇବାକୁ ପଡ଼େ। ତ ତାଙ୍କୁ ଖୁଆଇଲା ବେଳକୁ କିଏ କରିବ? ସେଇଟା ମୋ ମା କରିଦିଅନ୍ତି।
ଯେତେବେଳେ ଅଭିନୟ କ୍ଷେତ୍ରକୁ ଆପଣ ଆସିଲେ, ଆପଣଙ୍କର ମାଙ୍କର କେତେ ସପୋର୍ଟ ଥିଲା?
ମାଙ୍କର ବହୁତ କିଛି ସପୋର୍ଟ ନଥିଲା। ଆକ୍ଚୁଆଲି ଘରେ ସେମିତି କିଛି କଥା ନଥିଲା। ସ୍ୱର୍ଗତ ଶ୍ରୀଯୁକ୍ତ ମନମୋହନ ମହାପାତ୍ରଙ୍କ, ମାନେ ମୋର ନେବର ଥିଲେ, ମୁଁ ଯେଉଁଠି ପିଲାବେଳେ ରହୁଥିଲି ସେ ନେବର ଥିଲେ। ତ ସେ ପଡ଼ୋଶୀ ହିସାବରେ ମୋତେ କହିଥିଲେ ଗୋଟେ ଦୁଇଟା କରିବାକୁ। ଥରେ ରଙ୍ଗ ମାରିଲା ପରେ ତ ସେଇଟା ଆଉ ଟିକେ ଟିକେ ବଢ଼ିଗଲା, ନହେଲେ ସପୋର୍ଟ କିଛି ନାହିଁ।
ଇଣ୍ଟରେଷ୍ଟଟା ବଢ଼ିଯାଏ।
ବା ମୋ ଘରେ ଏମିତି କେହି ନାହାନ୍ତି ଯେ ମାନେ ମୋ ଘରେ ମଧୁବାଲା କି ରାଜ କପୁର ଏମିତି କେହି ପରିବାରରୁ ମୁଁ ଆସିନାହିଁ ଯେ ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି, ଉଠିଯିବି। ତ ମୋତେ ବହୁତ କଷ୍ଟ ବି ଏଇଠି ବର୍ତ୍ତମାନ ଆଜିକା ଡେଟ୍ରେ ବି ବହୁତ ଅସୁବିଧା ବି ହୁଏ ବେଳେବେଳେ, ତ ତାକୁ ଟିକେ କହନ୍ତି।
କିନ୍ତୁ ମ୍ୟାଡ଼ାମ, ଆମେ ବର୍ତ୍ତମାନ ଦେଖିବୁ ଅନେକ ଚଳଚ୍ଚିତ୍ରରେ ଆପଣଙ୍କୁ ଆମେ ମା ଚରିତ୍ରରେ ଦେଖିଛୁ।
ମା ଚରିତ୍ର ମୁଁ ଆଜି ନୁହଁ, ମୁଁ ପିଲାବେଳୁ ମା, ମାନେ ବିଜୟ ମହାନ୍ତିଙ୍କର ମା ବି ମୁଁ କରିଛି।
ହଁ, ଏମିତି କାହିଁକି ଆପଣଙ୍କୁ ମା ଚରିତ୍ରରେ ହିଁ ଆପଣଙ୍କୁ ପସନ୍ଦ କଲେ ବା ଚୁଜ୍ କଲେ?
ସେଇଟା ମୁଁ ଜାଣିନି ସେଇଟା।
କେବେ ବି ଚିନ୍ତା କରିନାହାନ୍ତି କାହିଁକି? ବୋଧେ ସେଇ ଗୁଣଟା ବା ସେମିତି ତ କିଛି ତ ଗୋଟେ ଦେଖିଥିବେ ଆପଣଙ୍କ ଭିତରେ।
ଆରେ ସେଇଟା ତ ଡାଇରେକ୍ଟର କଥା। ଏବେ ମୁଁ ଗୋଟେ ପୋଲିସ ଡିପାର୍ଟମେଣ୍ଟର ଗୋଟେ କାମ କଲି, ଗୋଟେ ବୁଢ଼ୀଟିଏ ଆସିକି ଠକ୍ ଠକ୍ ବାଡ଼ିଟିଏ ଧରିକି କହୁଛି, ବାବୁରେ ଏତେ କଥା କରୁଛ, ତମମାନଙ୍କର ପରିବାର ଅଛି, ଯାହା ଯୋଉ ଗୋଟେ ଥିଲା। ତ ମୋତେ ସମରେଶ ଦା ଗେଟଅପ୍ଟେ ଦେଇଦେଲେ, ସେ ପୁରା 70-80 ବର୍ଷର। ମୁଁ ଚାଲିଗଲି ଥାନାକୁ, ସେଠି ଯାଇକି ସୁଟ୍ କରିକି ତା ପରଦିନ ମୋତେ IIC ଯେତେବେଳେ ଡାକିଥିଲେ ଏଇ ଚନ୍ଦ୍ରଶେଖରପୁର, ମୁଁ ଯାଇକି ପହଞ୍ଚିଲି, ହାତ ଧୁଅନ୍ତୁ, ସେଠି ବସନ୍ତୁ, ଏମିତି ଚଲେଇଲେ। ତାପରେ କେତେ ସମୟ ପରେ କହୁ, ହୋ ପୁଷ୍ପା ମ୍ୟାଡ଼ାମ୍ କି, ମାନେ ମିଷ୍ଟର ପିନ୍ଧି। ତ ହଠାତ୍ ସେମିତି ଜାଣି ହୁଏନି ଯେ କିଏ କ'ଣ। ସେଇଟା ଡାଇରେକ୍ଟରଙ୍କୁ ବୋଧେ ଲାଗିଥିଲା ଯେ ମୁଁ ମାନେ ଜନ୍ମରୁ ମା ହେଇଯିବି ବୋଲି, ତ ମୁଁ ସେମିତି ସେମିତି ଆସିଗଲି।
ଆଉ ଏମିତି ବି ମା ଚରିତ୍ର ଆପଣ କରନ୍ତି, ସମସ୍ତଙ୍କ ମନରେ ସେ ଛାପ ମଧ୍ୟ ଛାଡ଼ି ଦିଅନ୍ତି।
ଆଉ
ଆଉ ଖାସ କରିକି ପୁଷ୍ପା ପଣ୍ଡା ଯେତେବେଳେ ବି ସ୍କ୍ରିନ୍ରେ ଆସନ୍ତି, ସମସ୍ତଙ୍କର ସେଇ ଆଶାଟା ଥାଏ କି ଆମେ ତାଙ୍କୁ ମା ରୂପରେ ହିଁ ଦେଖିବୁ। ଆଉ ସେ ଯେଉଁ ଭଲ ପାଇବା, ସେ ଯେଉଁ ସିନ୍ ଯାହା ବି ଥାଏ, ଏକଦମ ବାସ୍ତବ ଲାଗେ।
ଭାବିଲ କେତେ ଭାଗ୍ୟବାନ ମୁଁ ଯେ ପ୍ରଥମରୁ ଯେତେବେଳେ କିଏ ଗୋଟେ ମାନେ ଏଜ୍ ହେଲା ପରେ ମା ହୁଅନ୍ତି, ବର୍ତ୍ତମାନ ମୁଁ ମା ହେଇଯାଇପାରିବି, କିନ୍ତୁ ମୁଁ ଯେତେବେଳେ ପିଲାବେଳୁ ବି ମା କରୁଥିଲି, ତ ଭାବ ଯେ ମୁଁ କେତେ ଭାଗ୍ୟବାନ। ଏବେ ବି ମୁଁ ଭାବେ ଯେ ବୋଧେ ଭଗବାନ ମୋତେ ସେତିକି ଦେଲେ ଆଶୀର୍ବାଦ ଯେ ମୁଁ ସମସ୍ତଙ୍କୁ ଆପଣାର କରିପାରିବି, ପୁରା ପୃଥିବୀକୁ ମୋ ଛୁଆ ବୋଲି ବନେଇ ପାରିବି।
ନିହାତି ଯେତେବେଳେ ପରଦା ଉପରେ ଆପଣ ଦେଖନ୍ତି, ମା ଚରିତ୍ରରେ ଆପଣ ଆସନ୍ତି, ଅଭିନୟ କରନ୍ତି, କହିଲେ କି ବିଜୟ ମହାନ୍ତିଙ୍କର ବି ମୁଁ ମା ହେଇଛି, ସେତେବେଳେ ଆପଣ ଦେଖିକି ନିଜେ ଫିଲ୍ କରନ୍ତିନି କି ଆପଣଙ୍କ ଅଭିନୟରେ ସେ ଯାଦୁ ଥାଏ, ସେ ମଦରଲି ଫିଲିଙ୍ଗସ୍ ଥାଏ, ଗୋଟେ ମା ପାଖରେ ଯୋଉ ଆପଣାପଣ ଥାଏ, ଯୋଉ ଆନ୍ତରିକତା ଥାଏ, ସ୍ନେହ ମମତା, ସେଇଟା ପୁଷ୍ପା ପଣ୍ଡାଙ୍କ ଭିତରେ ଦେଖିବାକୁ ମିଳେ?
ଶୁଣ, ଏଇ କଥାଟାକୁ ମୁଁ ଯଦି କହିବା ଯେ ସତ କହୁଛି, ଏଇଟା ମୁଁ ମୋ ମାଆଙ୍କ ଭିତରେ ଦେଖିଥିଲି।
ଆଚ୍ଛା।
ମୋ ଘରେ ଯେଉଁମାନେ କାମ କରୁଥିଲେ ବା କିଏ ଗୋଟେ ଆସିଥିବ ଚୂନ ମାରିବା ପାଇଁ କି କ'ଣ ଗୋଟେ ପଚାରିବା ପାଇଁ, ଆସିଛ ଆଉ କ'ଣ, ପିଲାମାନେ ଭଲ ଅଛନ୍ତି, କ'ଣ ଖାଇଥିଲ ସକାଳୁ, ତାର ସିଏ କ'ଣ କାମ କରିବ ପର କଥା, ତାର ଆଗ ଚାଲିଲା ସେ ଖାଇଛ କି ନାହିଁ, ଚା ଟିକେ ପିଇବ କି, ବସୁନ।
ଆମେ ପରଦା ପଛରେ ମଧ୍ୟ ଦେଖିଛୁ ସୁଶ୍ରୀଙ୍କୁ ଏବଂ ମତେ ମଧ୍ୟ ଆପଣ ବହୁତ ଆପଣାର କରନ୍ତି ଏବଂ ଆପଣାର ମଧ୍ୟ ଲାଗନ୍ତି, ଆଉ ବହୁତ ଗୋଟେ ମାଙ୍କ ଭଳି ଗୋଟେ ଟ୍ରିଟ୍ ମଧ୍ୟ ଆପଣ କରନ୍ତି।
ହଁ, ସେଇ ଯୋଉ ହଁ, ସେଇଟା ମାନେ ମୁଁ ମୋ ମାଆଙ୍କ ପାଖରୁ, ସିଏ ତ ଏମିତି ପଚାରୁଥିଲା, ତେଣୁ ମୁଁ ବି ପଚାରିଦିଏ, ଆଉ ଖାଇଛ, ହେ ହେ ସେଇଟା ଏମିତି କରନି, ଏମିତି ଭଲ ନୁହଁ, ଗୋଟେ ଯୋଉଟା ଭଲ ଖରାପ ସେଇଟା ଗୋଟେ ରହିଗଲା ରହିଗଲା, ତ ହେଇ ଆସିଲା।
ହଁ।
ଆଉ
ଆଜ୍ଞା, ଫିଲ୍ମ ଜଗତକୁ ମୁଁ ଟିକେ ଆସିଥିଲେ ଯେମିତି ସେ ବିଷୟରେ ଆଲୋଚନା କରିବି। ପ୍ରଥମେ ଆପଣ ସ୍ୱର୍ଗତ ମନମୋହନ ମହାପାତ୍ରଙ୍କ କଥା କୁହନ୍ତୁ କିମ୍ବା ପ୍ରଣବ ଦାସଙ୍କ କଥା କୁହନ୍ତୁ, ତାଙ୍କ ଡିରେକ୍ସନରେ ଆପଣ ଅଭିନୟ ଆରମ୍ଭ କରିଥିଲେ ଏବଂ ଫିଲ୍ମ ଜଗତରେ ପ୍ରଥମେ ମଝି ପାହାଚ ଥିଲା ଆପଣଙ୍କ ପ୍ରଥମ ଫିଲ୍ମ।
ଅଭିନୟ କରିଥିଲି। ହଁ ହଁ, ହୁଁ ହୁଁ।
ସେ ଫିଲ୍ମରେ ଆପଣ ପାଦ ଥାପିଥିଲେ।
ମୁଁ ସେତେବେଳେ ନିଷିଦ୍ଧ ପାହାଚ, ଅନ୍ଧ ଦିଗନ୍ତ, ମଝି ପାହାଚ ଲଗାତାର ଫିଲ୍ମ କରୁଥିଲି। ସେଇଟା କେବଳ ମନମୋହନ ମହାପାତ୍ରଙ୍କର ଯେଉଁ କହନ୍ତି ତାଙ୍କ ଗ୍ରୁପର, ତାଙ୍କ ନିର୍ଦ୍ଦେଶନାରେ ମୁଁ କାମ କରୁଥିଲି। କତା ଦଉଡ଼ି ଗୋଟେ ବାନ୍ଧି, ମିହିର ଦାସ ମୋର ବଡ଼ ଭାଇ, ଏମିତି ହେଇକି ଗୋଟେ ଭାରି ଗୋଟେ ଘରୁଆ ଇଭିନ୍ ଆଟମୋସ୍ଫିୟର ଥିଲା। ଇଭିନ୍ ଗୋଟେ କଥା କହିବି, ମୁଁ ଯେତେବେଳେ ପ୍ରଥମ ଆସିଲି ବି ଏଇଠିକି, ଯେଉଁ କୁହନ୍ତି ପ୍ରଥମ କଥା ଦେଖିଲା ମାନେ ଲୋକ ସେଇ ହିସାବରେ ଶିଖନ୍ତି। ମୋର ମନ ଇଭିନ୍ ମୋ ଘରେ ମୋ ମା, ସେଟ୍ରେ ମନମୋହନ ମହାପାତ୍ର, ତ ଏଇ ଯେଉଁ କଥାଟାକୁ ମୁଁ ଦେଖିଛି, ଏତେ ବଡ଼ ଡିରେକ୍ଟରଟେ ସିଏ ଆମ ସାଙ୍ଗରେ ବସିକି ଖାଉଛନ୍ତି, ସମସ୍ତଙ୍କୁ ପଚାରୁଛନ୍ତି ଖାଇନ, ଖାଇଦିଅ ଖାଇଦିଅ, 12ଟା ବାଜିଲାଣି ନା, 12ଟା ବେଳେ ଗୋଟେ ଲଞ୍ଚ ବ୍ରେକ୍ ହୁଏ, ନାଇଁ 12ଟା 12:30 ହେଲାଣି, ନ୍ୟାଚୁରାଲି ସମସ୍ତଙ୍କୁ ଭୋକ କରିବ, ବହୁତ ଖରା ହେଇଛି, ଏବେ ଯିବାନି ସୁଟିଂକୁ, ଆଚ୍ଛା ଆଚ୍ଛା ତାଙ୍କର ଅସୁବିଧା ଅଛି, ମାନେ ନା ନା 7ଟା ବେଳେ କଲ୍ ଟାଇମ୍ ଦେଇଥିଲେ, ସେମିତି ନାହିଁ।
ଆଚ୍ଛା,
ତ ଆପେ ଆପେ ଲାଗେ ଯେ 7ଟା ବେଳେ ଦିଆହେଇଛି ମାନେ ମୁଁ 6ଟା ବେଳେ ଯାଇ ମୋର ଟିକେ କ'ଣ ମେକଅପ୍ ନେଇକି ମୋର ମୁଁ ବସିଯାଏ ଯେ ହଁ ଟିକେ ଏବେ ସର୍ଟ ନିଆ ଥିଲା।
ପୁଷ୍ପା ପଣ୍ଡାଙ୍କୁ ଯେତେବେଳେ ସମସ୍ତେ ମା ଚରିତ୍ରରେ ଦେଖନ୍ତି ଆଉ ତାପରେ ଯେତେବେଳେ କିଛି ଲୋକ ଆପଣଙ୍କୁ ରିଅଲ ଲାଇଫରେ ଏମିତି ଦେଖନ୍ତି, ଚକିତ ହୁଅନ୍ତି ନା ନାଇଁ କି?
3 ବର୍ଷ ଚିହ୍ନି ପାରନ୍ତିନି, ଚିହ୍ନି ପାରନ୍ତିନି। ବହୁତ ଲୋକ ପଚାରନ୍ତି ଆପଣ ଦେଖାଯାଉଛନ୍ତି ପୁଷ୍ପା ପଣ୍ଡାଙ୍କ ଭଳିଆ, ମୁଁ କହିଲି ନାଇଁ ନାଇଁ, ମୋ ନାଁ ମଧୁମିତା, ମାଳତୀ, ସେବତୀ, ଯାହା କହିଲେ ଚଳିବ।
ଆଚ୍ଛା, ଏମିତି କହିକି ଆପଣ ଠକି ଦିଅନ୍ତି। ଠିକ ଅଛି, ଆଲୋଚନା ଆଗକୁ ଜାରି ରହିବ, କିନ୍ତୁ ଯେତେବେଳେ ଆମେ ଫିଲ୍ମ ଜଗତ ନେଇ ଆଲୋଚନା କରୁଥିଲୁ, ଆପଣଙ୍କର ଧାରାବାହିକ ଆସିଥିଲା ମା ଏବଂ ଇଏ ବହୁତ ପପୁଲାର ହେଇଥିଲା, ବହୁତ ହିଟ୍ ହେଇଥିଲା। ଉତ୍ତରଦାୟୀ ପରବର୍ତ୍ତୀ ସମୟରେ ଆସିଥିଲା, ବହୁତ ବଡ଼ ବଡ଼ କଳାକାର ସେଥିରେ ଥିଲେ, ମିହିର ଦାସ ଥିଲେ, କୁନା ତ୍ରିପାଠୀ, ସମସ୍ତେ ଥିଲେ, ସମସ୍ତଙ୍କ ସହିତ କାମ କରିଥିଲେ। ଧାରାବାହିକର ଏ ଯୋଉ ଯାତ୍ରା ଆପଣଙ୍କର ଆରମ୍ଭ ହେଇଥିଲା, ତାକୁ ଆପଣ କେମିତି ଦେଖନ୍ତି?
ମା ତ କହିବି ହରିଶ ମହାନ୍ତିଙ୍କର ମା ତ ସିରିଏଲ ଗୋଟେ ଏତେ ପପୁଲାର ହେଇଥିଲା, ଆଉ ସେ ଜିନିଷଟାକୁ ସେ ଏତେ ସୁନ୍ଦର ଭାବରେ ରଖିଥିଲେ। କହିବାକୁ ଗଲେ ହରିଶ ମହାନ୍ତି ଗୋଟେ ଇନଷ୍ଟିଚ୍ୟୁଟ୍, ସିଏ ମାନେ ସେଇଠି ଛିଡ଼ା ହେଇକି ଏ ତୁ ମାନେ ପୁରା ଗାଳି ଦେବେ, ସେଇଠି ଭଲ ବି ପାଇବେ, ତାଙ୍କୁ ଘଣ୍ଟାଟେ ଦରକାର ସେ ଘଣ୍ଟାଟେ କଥା କହିବେ। ତାଙ୍କ ଭଳିଆ ଗୋଟେ ସ୍ମୁଥ୍ ଡିରେକ୍ଟର ମୁଁ ମୋର ଲାଇଫ୍ରେ ଆଜି ପର୍ଯ୍ୟନ୍ତ ଦେଖିନି। ମେ ବି ସେ ଫିଲ୍ମରେ ଡିରେକ୍ସନ୍ ଦେଇଛନ୍ତି ନ ଦେଇଛନ୍ତି, ଏତେ ଉପରକୁ ଯାଇଛନ୍ତି, ଲୋକ ତାଙ୍କୁ ଚିହ୍ନିଛନ୍ତି, ବର୍ତ୍ତମାନ ତଥାକଥିତ ବଡ଼ ବଡ଼ ଫିଲ୍ମ ଡିରେକ୍ଟର ମାନେ ଅଛନ୍ତି, କିନ୍ତୁ ତାଙ୍କ ସ୍ନେହ ପ୍ରେମ ତମେମାନେ ଯଦି କେବେ ତାଙ୍କ ସାଙ୍ଗରେ ଦେଖା କର ବା କଥା କହିବ, ସେ ଛିଡ଼ା ହେଇଗଲେ ତମେ ଜାଣିପାରିବ ଯେ ସିଏ କ'ଣ। ତେଣୁ ମୋ ଭାଗ୍ୟରେ ଏତେ ଭଲ ଭଲ ଲୋକ ପଡ଼ିଥିଲେ ଇନିସିଆଲି ଫର୍ଷ୍ଟ ଷ୍ଟେଜ୍ରୁ, ମନମୋହନ ମହାପାତ୍ର ହୁଅନ୍ତୁ, ହରିଶ ମହାନ୍ତି ହୁଅନ୍ତୁ, ଏତେ ଭଲ ଭଲ ଲୋକ ଆସିଥିଲେ ଯେ ତାପରେ ମୁଁ ଦୁନିଆଟାକୁ ଭଲ ଭଲ ବୋଲି ଭାବିଥିଲି।
ହୁଁ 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 ନିହାତି।
ତ କେତେବେଳେ କେତେବେଳେ ଅସୁବିଧା ହେଇଯାଏ, ତ ତାକୁ ଟିକେ ଆଭଏଡ଼ କରିକି ମୁଁ ସେ ଭଲଟାକୁ ହିଁ ପଜିଟିଭଟାକୁ।
କିନ୍ତୁ ମ୍ୟାଡ଼ାମ୍, ଏତେ ବର୍ଷ କ୍ୟାରିୟର ଭିତରେ ଯେତେବେଳେ ବି ଆପଣ ସୁଟିଂ ସେଟ୍କୁ ଯାଆନ୍ତି, ସମସ୍ତଙ୍କର କେମିତି କ'ଣ ଆପ୍ରିସିଏସନ୍ ଥାଏ ଆପଣଙ୍କୁ ନେଇ?
ସମସ୍ତେ ଭଲ। ବାସ୍, ମୋର ଏକ୍ସପେକ୍ଟେସନ୍ କାହା ପାଖରେ ନଥାଏ, ତେଣୁ କିଏ କ'ଣ କହିଲେ ମୁଁ ଆଉ ଆଖପାଖ ଦେଖିପାରେନି। ମୁଁ ଗଣ୍ଡେ ଖାଇକି ଯାଇଥାଏ, କିଛି ଟିକେ ନେଇକି ଯାଇଥାଏ, ଯାହା ଥାଏ ସୁଟିଂ ସେଟ୍ରେ ତାକୁ ହିଁ ଖାଏ ଆଉ ଟାଇମ୍ରେ ପହଞ୍ଚେ। ମୁଁ ଯେଉଁ ଟାଇମ୍ କହିଥିବି, ସେଇଟା ଗୋଟେ ମୋର ବହୁତ ବଡ଼ ମାଇନସ୍ ପଏଣ୍ଟ ହେଇପାରେ, ପ୍ଲସ୍ ପଏଣ୍ଟ। ମୁଁ କହିଥାଏ 8, 9 କି 10 ଭିତରେ ମୁଁ ଆସିବି, ମୁଁ ସେଇ ସମୟରେ ପଳେଇ ବହୁତ ପଙ୍କ୍ଚୁଆଲ।
ବହୁତ ପଞ୍ଚୁଆଲ। ଯେମିତି ସୁଶ୍ରୀ, ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେମିତି ମୁଁ ଟିକେ ପୂର୍ବରୁ କହୁଥିଲି କି ଆପଣଙ୍କର ମେଣ୍ଟେନ୍, ଆପଣ ଆଜି ପର୍ଯ୍ୟନ୍ତ ନିଜକୁ କେମିତି କ'ଣ ମେଣ୍ଟେନ୍ ରଖିଛନ୍ତି, ତାର ରାଜ ମୁଁ ନିହାତି ଜାଣିବାକୁ ଚାହିଁବି।
ନାଇଁ, ମେଣ୍ଟେନ୍ ମାନେ ମୋର ଘରର ବହୁତ କଥା ମୁଁ ନିଜେ କରେ। ତଳ ଉପର ସିଡ଼ି ଯିବା ଆସିବା ଏଗୁଡ଼ାକ ମୁଁ ନିଜେ କରେ। ଦ୍ୱିତୀୟ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି, ତୁମମାନଙ୍କୁ ଆଜି କହୁଛି, ଯଦି ପେଟ ଏଇ ଭିତରଟା ଭଲ ଅଛି ନା, ଏଇ ମୁହଁଟା ବି ଭଲ ରହିବ। ଏଇ ଭିତରର ଫିଲିଙ୍ଗସ୍ ଯଦି ଭଲ ଅଛି, ଦେଖ, ଜ୍ୱର ହେଲେ ମୁହଁଟା କେମିତି ହେଇଯାଏ, ଯେହେତୁ ଭିତର ବହୁତ କଷ୍ଟ ହୁଏ। ମୋ ଭିତର ଖୁସି ଅଛି, ମୁଁ ପଖାଳ ଖାଇଲେ ଯେତିକି, ବିରିୟାନୀ ଖାଇଲେ ବି ସେତିକି। ତ ମୋର ଯଦି ଭିତର ଭଲ ଅଛି, ତ ଉପର ଭଲ ଆପେ ଆପେ ହେଇଯାଏ। ଆଉ ସବୁବେଳେ ଗୋଟେ ପଜିଟିଭ୍, ମୁଁ ଏଇଟା କରିଦେବା ଦରକାର। ସେ ଛୁଆଟି ସେଠି ଛିଡ଼ା ହେଇଛି, ତାର ସେଠି ଟିକେ ତାର ପଡ଼ିଯାଇଛି, ତାକୁ ଟିକେ ସାଇଡ଼୍ କରିଦେଲେ ସେ କାଳେ ନ ଝୁଣ୍ଟି ପଡ଼ୁ। ଏଇ କଥା ଯେତେବେଳେ ହେଇଯାଏ, ଆସ୍ତେ ଆସ୍ତେ ଅଭ୍ୟସ୍ତ ହେଇଯାଆନ୍ତି ଲୋକ। ତ ମୁଁ ବୋଧହୁଏ ସେମିତି କିଛି ଗୋଟେ ହେଇଯାଇଛି, ନହେଲେ ମୁଁ ଭାବି ଚିନ୍ତିକି କିଛି କରି ହୁଏନି ଏସବୁ କଥା।
ନିହାତି ପଜିଟିଭ ଭାଇବ୍ ସବୁବେଳେ ଥାଏ ଆଉ ଯୋଉଥିପାଇଁ ଏତେ ୟଙ୍ଗ ଆଉ ଏତେ ଏନର୍ଜେଟିକ୍ ସବୁବେଳେ ପୁଷ୍ପା ପଣ୍ଡା ଦେଖାଯାଆନ୍ତି। ମା ଚରିତ୍ରରେ ଏତେ ପପୁଲାରିଟି ଆପଣ ପାଇଲେ, ଯେତେବେଳେ ଇନିସିଆଲି ଅଭିନୟ କରିବାକୁ ଆସିଥିଲେ, ଇଚ୍ଛା ନଥିଲା କି ମୁଁ ଆଗଧାଡ଼ିର ହିରୋଇନର ଯେଉଁ ରେସ୍ ରହିଛି ସେଥିରେ ବି ସାମିଲ ହେବି କି ସେଇଥିରେ ବି ଦର୍ଶକଙ୍କ ସାମ୍ନାକୁ ଅନେକ ଦିନ ଆସି ଲୋକଙ୍କୁ ଏଣ୍ଟରଟେନ୍ କରିବି?
କହିଲେ ତମେମାନେ ଭାବିବ ଯେ ବୋଧେ ମୁଁ ଭୁଲଭାଲ କଥାଟେ କହୁଛି। ସତରେ ମୋତେ ଭଲ ଲାଗେ ଏଇ ମା ଚରିତ୍ରଟି। ଲାଷ୍ଟ ବି ଏ ଲକଡାଉନ୍ ସଟଡାଉନ୍ ଆଗରୁ ମୋର ଦୁଇଟା ଫିଲ୍ମ ରିଲିଜ୍ ହେଇଥିଲା, ସେଟା ବି ସେଇ ମା ଚରିତ୍ର। ତେଣୁ ଯେତେବେଳେ ପିଲାବେଳୁ ମୁଁ ଗୋଟେ ମା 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 ହେଇକି ଆସିଲି।
ନାଇଁ, ଆପଣ ଛୋଟ ମାନେ ବହୁତ କମ୍ ୟଙ୍ଗ ଏଜ୍ରୁ ଆପଣ ମା ହେଇଛନ୍ତି। ସେଇଥିପାଇଁ ପଚାରିଲି କି ସେ ସମୟରୁ ମା ହେଲେ ଯେତେବେଳେ, ସେତେବେଳେ ଆପଣଙ୍କର ଆପିରାନ୍ସ ବହୁତ ଭଲ ଥିଲା, ବହୁତ ଗୁଡ୍ ଲୁକିଂ, ଚାର୍ମିଂ ଥିଲେ।
ସେଇଆ କହୁଛି।
ସେ ସମୟରେ ବି ଆପଣ ଚାହିଁଥିଲେ ଗୋଟେ ଆଗଧାଡ଼ିର ହିରୋଇନ ହେଇକି ବି?
ନାଇଁ, ହିରୋଇନ ହେଲେ ସେ ଯୋଉ ନାଚ ଫାଚ ସେ ମୋତେ ହବନି। ସେଇଟା ମୋତେ ଟିକେ ଭଲ ଲାଗେ ଆପଣାର କରିବାକୁ, ମୋତେ ଟିକେ ଭଲ ଲାଗେ ମୋର କରିବା ପାଇଁ। ତ ମୋତେ ନାଚ ଫାଚ ମୋତେ ହୁଏନି। ସେଇଟା ଡର ନା, ମୋତେ ଭାରି ଡର।
ଇଚ୍ଛା ନଥିଲା?
ମୋତେ ସେଇ ଚରିତ୍ର ନ ଦିଅ।
ନାଇଁ, ଅନ୍ୟମାନଙ୍କୁ ଦେଖି କେତେବେଳେ ଇଚ୍ଛା ନଥିଲା କି ହଁ?
ତାଙ୍କର ନାଇଁ, ଯେହେତୁ ସେମାନଙ୍କର ବୋଧେ ଗଟ୍ସ ଥିଲା ସେ ଯୋଉ ନାଚ ଫାଚ କରିବା ପାଇଁ ହିରୋମାନଙ୍କ ସାଙ୍ଗରେ, ମୋର ଗଟ୍ସ ଥିଲା ଯେ ମୁଁ ବାବାରେ କ'ଣ ଖାଇଛୁ କହିବା ପାଇଁ, ତ ଭଲ ଅଛୁ, ମାନେ ବିଜୟ ମହାନ୍ତି କି ବାପାରେ ତୁ କେତେବେଳେ ଆସିଲୁଣି, ଆ ଆ ପୋଛିଦେବି, ମାନେ ଯେତେବେଳେ କହୁଥିଲି ସେ ସରିଗଲା ପରେ ସେ ଭାଇ ଉଠ ବୋଲି ମନେ।
ଆପଣଙ୍କ ବୟସଠୁ ବି ଆପଣଙ୍କ ବୟସଠୁ ବି ବଡ଼ ଯେତେବେଳେ କ୍ୟାରେକ୍ଟର ଆପଣଙ୍କ ଆଗରେ ପୁଅ ହିସାବରେ ଯେତେବେଳେ ଆପଣ ଦେଖନ୍ତି, କେବେ ମନରେ ସେମିତି ଫିଲ୍ ହେଇନି କି ସିଏ ମୋଠୁ ବୟସରେ ବଡ଼ କିନ୍ତୁ ମୁଁ ମା କ୍ୟାରେକ୍ଟରରେ ଆସିଛି?
ସେଇଟା ତ ଚ୍ୟାଲେଞ୍ଜିଂ ନା। ଯଦି ସିଏ ମୋଠୁ ବୟସରେ ବଡ଼ ଆଉ ମୁଁ ତାଠୁ ସାନ, ଏଇଟା କଥା ନଥାଏ। ଗୋଟେ ମେକଅପ୍ ନେଇକି ଗୋଟେ ଗେଟଅପ୍ ନେଇଗଲା ପରେ ମୁଁ ଅଲରେଡ଼ି ତାଙ୍କ ମା ହେଇଯାଇଥାଏ। ତେଣୁ ମୋ ବୟସ ସେତେବେଳେ ବଢ଼ିଗଲାଣି। ତ ମୋର ସତରେ ମୋତେ ଭଲ ଲାଗେ ସେଇ ଯେଉଁ ମାଟା, ଏତେ ଲୋକଙ୍କୁ ଆପଣାର କରିବା, ଏତେ ଲୋକ ନାଚ ଗୀତ ମୋତେ ଜମା ଭଲ ଲାଗେ।
ପୁଷ୍ପା ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହିଁବି, ଆମେ ଅନେକ ଅଭିନେତ୍ରୀଙ୍କୁ ଦେଖିଛୁ, ସେମାନେ ପରବର୍ତ୍ତୀ ସମୟରେ ଯାତ୍ରା ଜଗତରେ ମଧ୍ୟ ନିଜକୁ ଏଣ୍ଟ୍ରି କରିଛନ୍ତି। କେବେ ମନରେ ଇଚ୍ଛା ନାହିଁ ଯାତ୍ରା ପାଇଁ ଯିବା ପାଇଁ?
ହୁଁ, କହିଥିଲି ଥରେ ସୌମ୍ୟଙ୍କୁ କହିଥିଲି ଯେ ମୁଁ ଗୋଟେ ଯାତ୍ରା କରିବି ବୋଲି ପଚାରୁଥିଲି।
ତା ମାନେ ଇଚ୍ଛା ଅଛି?
ସେ କହିଲେ ଗୋଟେ ଦିନ ବି ଚାଲିବନି, ତମେ ଜୋର ସେ ପାଟି କରିପାରିବନି because of ତମ ଗଳା, ନୋ ଏଣ୍ଟ୍ରି।
କାରଣ ଯାତ୍ରା ପାଇଁ ତାର ଗୋଟେ ଅଲଗା ଟୋନ୍ ଦରକାର।
ଗୋଟେ ଆୱାଜ ଟିକେ ବହୁତ ଅଧିକା ଦରକାର।
ହାଇ ପିଚ୍ ଦରକାର।
loud।
ଆଉ ତାପରେ ଟିକେ ଟାଇମ୍ ବି ଦରକାର, ଯୋଉଟା ମୋ ପିଲାମାନେ ବହୁତ ସତରେ ବହୁତ କଷ୍ଟ ପାଇବେ। ମୁଁ ଭାବୁଥିଲି କ'ଣ ବହୁତ ପଇସା ମିଳିଯିବ ତ ଆହୁରି ସେମାନେ ଲକ୍ଜରିୟସଲି ରହିବେ। ସତ କଥା, ମୁଁ ସେମିତି ହିଁ ଭାବିକି ଭାବୁଥିଲି ଗୋଟେ ଦୁଇଟା ଶୋ କରିଦେବି, ଇଏ କରିବି, ନା ହେଲା।
ଅନେକ ସମୟରେ ପୁଷ୍ପା ପଣ୍ଡାଙ୍କୁ ଆମେ ଦେଖିଛୁ ସୋସିଆଲ ୱାର୍କ କରିବାର। ନିକଟରେ ଯୋଉ ଜଣେ କୁକୁର, ଗୋଟେ କୁକୁରର ଯୋଉ ଡେଥ୍ ହେଇଥିଲା, ତାକୁ ନେଇ ମଧ୍ୟ ଆପଣମାନେ ପ୍ରୋଟେଷ୍ଟ କରିଥିଲେ।
ଗର୍ଭବତୀ ଝିଅଟି।
ପୁଷ୍ପା ପଣ୍ଡା ପ୍ରୋଟେଷ୍ଟ କରିଥିଲେ, ଅନୁଭା ପ୍ରୋଟେଷ୍ଟ କରିଥିଲେ, ସୁଲତା ଦେବ ପ୍ରୋଟେଷ୍ଟ କରିଥିଲେ ଏବଂ ଅନେକ ସମୟରେ ଆମେ ଦେଖୁଛୁ ଆନିମଲଙ୍କ ପାଇଁ ଆପଣ ବହୁତ ସମୟରେ ଷ୍ଟାଣ୍ଡ
ଅନେକ ସମୟରେ ନାହିଁ, ମୋର ମ୍ୟାକ୍ସିମମ୍ ସମୟ ଯଦି ଦିନରେ 24 ଘଣ୍ଟା ହେଇଥାଏ, ତାହେଲେ ତମେ ଭାବ ଯେ ମୋ ମୋବାଇଲ 8 ଟୁ 9 ଭିତରେ ସୁଇଚ୍ ଅଫ୍ ହେଇଯାଏ। ସକାଳୁ ମୋର କେବଳ କାମ ଥାଏ। ଆଉ ତୁମେ ମୋତେ ଦୁଇ ତିନି ଥର ଫୋନ୍ ନ କଲେ ମୁଁ କଲ୍, ମୁଁ ହଠାତ୍ ମୁଁ ସେ ଫୋନ୍ ଧରିକି ବୁଲି ପାରେନି। ମୋର ସେଇଟା, ମୁଁ ସେଇମାନଙ୍କ ସାଙ୍ଗରେ ଥାଏ ଆଉ ସେଇଟା ହିଁ ମୋର ଖୁସି।
ଏଇ ନିକଟରେ ଯୋଉ ପ୍ରୋଟେଷ୍ଟ କରିଥିଲେ, ଗୋଟେ କୁକୁରକୁ ନେଇକି।
ପ୍ରୋଟେଷ୍ଟ କରୁଥିଲେ, ସେଇଟା ହେଉଛି ଗୋଟେ ଗର୍ଭବତୀ ମାନେ କୁକୁରଟିଏ, ଦେଶୀ କୁକୁରଟିଏ, ତାର ଟିକେ ରୁମ ଛାଡ଼ି ଯାଇଥିଲା। ତ ଜଣେ ମହିଳା ସିଏ ତାକୁ ବାଡ଼େଇ ବାଡ଼େଇ ମାରିଦେବା ଆଠୁ ଭଳି, ଯେହେତୁ ଆମ ପାଖରେ ସେ ଭିଡ଼ିଓ କ୍ଲିପିଂ ନାହିଁ ଆଉ କିଛି ମାନେ ତ ପ୍ରୁଫ୍ ଅଛି ଆମ ପାଖରେ, ଯେଉଁଟା ଆମେ ଆଇଆଇସିଙ୍କୁ ଦେଇଛୁ, ହଁ, ଯେଉଁଟା ଡିସିପିଙ୍କୁ ଦିଆହେଇଛି, ତାର କେବଳ ଜଷ୍ଟିସ୍ ତା ପାଇଁ ଆମେ ନ୍ୟାୟ ମାଗୁଛୁ ଯେ ସିଏ ସିନା ଚାଲିଗଲା, ତା ଛୁଆ ଚାଲିଗଲା, ତମେ ଭାବିପାରିବନି ସେ କଥାଟାକୁ ଯେତେବେଳେ ଦେଖିବ, ସେ ଛୁଆ ଯେତେବେଳେ ସେ କି ବିକଳ ହେଉଥାଏ ତା ଛୁଆଟାକୁ ଟିକେ ଚାଟିବା ପାଇଁ।
ଆପଣ କେସ୍ ବି କରିପାରିବେ।
ସେ କଥାଟା ଯଦି କେହି ଅଙ୍ଗେ ନ ଲିଭେଇବେ, ମୋତେ ବହୁତ କଷ୍ଟ ଲାଗୁଛି ଯେ ଗୋଟେ ସ୍ତ୍ରୀ ଲୋକ ଏଇଭଳିଆ କାମ କେମିତି କରିପାରେ, ଯେ ତମେ ବି ଗୋଟେ ଛୁଆ ଜନ୍ମ କରିଛ, ତମର ବି ଗୋଟେ ଝିଅ ଅଛି, ଦ୍ୟାଟ୍ ଗୋଟେ ଝିଅ ଅଛି, ତମ ସ୍ୱାମୀ ଖାଇବାକୁ ଦିଅନ୍ତି, ତାର ମାନେ ନୁହେଁ ଯେ ତମ ସ୍ତ୍ରୀ ତାକୁ ବାଡ଼େଇବ।
ହୁଁ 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 ହୁଁ।
ସେ ଯେହେତୁ ଖାଇବାକୁ ଦିଏ, ସେଇ ବିଚାରା ଛୁଆଟି ଦୌଡ଼ି ଦୌଡ଼ି ତାଙ୍କ ପାଖକୁ ଆସିଛି, ଯେ ସିଏ ପୁଣି ସେଇ ଲାଇନରେ ଜନ୍ମ ହେଇଛି। ତମେ ଏବେ ପ୍ରୁଫ୍ ମାଗିବ, ବହୁତ କଥାର ପ୍ରମାଣ ନଥାଏ, ବହୁତ କଥା ଜାଣି ହୁଏନି। ଖାଲିଟାରେ ମୋ ଲାଇନରେ ଏତେ ଅଛନ୍ତି, କେହି ଗୋଟେ ହାତ ମାରିଦେବେ, ତା ଆଗରୁ ମୋ ଜୀବନ ଚାଲିଯିବ।
ନିହାତି ଜଣେ ଅନ୍ତରରୁ ଭଲ ପାଉଥିବା ପଶୁପକ୍ଷୀଙ୍କୁ ସେ ମଣିଷଟା
ନିହାତି।
ଯଦି ଅନୁଭାକୁ କିଏ ମାରିଲା ମୋତେ କେମିତି ଲାଗିବ, ସେମିତି ଯଦି କୌଣସି ପଶୁପକ୍ଷୀକି ମାରିଦିଏ ମୋତେ ବହୁତ କଷ୍ଟ ହୁଏ।
ହିଁ। ହଁ, ହୁଁ, ଏକ୍ଜାକ୍ଟଲି। ନିହାତି ବହୁତ ଇମୋସନାଲ ହେଇଯାଇଛନ୍ତି, ସେଥିପାଇଁ ଆମେ ମଧ୍ୟ କ୍ଷମା ମାଗୁଛୁ ଶ୍ରୀମତୀ ପଣ୍ଡା। କିନ୍ତୁ ୟାର ଭିତରେ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଲକଡାଉନର ସମୟ, ଟିକେ ଜାଣିବାକୁ ଚାହିଁବି ଦିନ ତମାମ ଆପଣଙ୍କର କେମିତି କ'ଣ କଟୁଛି?
ଆରେ ଲକଡାଉନ ସମୟରେ ମୋର ଲକ୍ କିଛି ନଥାଏ। ମୋର ତ ସକାଳୁ ପାରାମାନେ ଆସିବେ, ତାପରେ 10 ପାରା ସକାଳୁ ଆସିବେ, 500 1000 ପାରା ଆସି ତାର ଗହମ ଚାଉଳ ସବୁ ଅଛି, ସେ ତାର ଖାଇବେ।
ହଁ, ଆଚ୍ଛା, ପାରାମାନଙ୍କୁ ମଧ୍ୟ ଆପଣ? ହୁଁ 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 ହୁଁ।
ତାପରେ ଆସିଯିବେ ଗାଈ ଷଣ୍ଢ, ସେମାନେ ତାଙ୍କର ଖାଇବେ। 8ଟା ଛୁଆ, 8ଟା ଯାକ ଛୁଆ ଖାଇବେ।
ଆଚ୍ଛା।
ତ ସେମିତି ସମୟ କେତେବେଳେ ଆରମ୍ଭ ହୁଏ, ପୁଣି ସେମାନେ ବୁଲିବାକୁ ଯିବେ, ପୁଣି ଘରକୁ ଆସିଲେ ଅଧଘଣ୍ଟାରେ ଶୋଇଲେ, କାହାର ବ୍ରସ୍ ହେବ, କାହାର କ'ଣ ହେବ, ତାପରେ ସମୟ ଏମିତି ଚାଲିଯାଏ। ମୁଁ ଦିନବେଳେ ଜମା ଶୁଏନି, ଜମା ଶୁଏନି। ତେଣୁ ତାଙ୍କରି ପଛରେ ଲାଗି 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 10ଟା ଭିତରେ ସେମାନେ ତାଙ୍କର 7:30 8ଟା ଭିତରେ ତାଙ୍କ କାମ ସରିଗଲେ ମୋ କାମ ସରିଯାଏ।
ନିହାତି।
ନିହାତି।
ତେବେ ଆଜି ମଦର୍ସ ଡେ ଏବଂ ମଦର୍ସ ଡେ ସ୍ପେଶାଲରେ ଆମ ସହିତ ଅତିଥି ପୁଷ୍ପା ପଣ୍ଡା, ସେଇଥିପାଇଁ କାରଣ ଆପଣ ମା ଚରିତ୍ରକୁ ନେଇକି ଖୁବ୍ ପ୍ରସିଦ୍ଧି ଏବଂ ଆପଣଙ୍କ ଭିତରେ ସେଇ ମମତା ଆନ୍ତରିକତା ପରଦା ଉପରେ ମଧ୍ୟ ଆମେ ଦେଖିପାରୁ।
ବେଶ ଖାସ୍ ଆଜି ଦିନଟି। ହଁ,
ଆଜି ଦିନ ଯେହେତୁ ସ୍ପେଶାଲ, କିଛି ମେସେଜ ଦେବାକୁ ଚାହିଁବେ ଆପଣ ଦର୍ଶକଙ୍କୁ?
ମୁଁ ପ୍ରଥମରୁ କହିଥିଲି, ଏବେ ବି କହୁଛି, ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ମାଆମାନଙ୍କୁ ଅବହେଳା କରନ୍ତୁନି, ମାଆମାନଙ୍କୁ ଅସମ୍ମାନିତ କରନ୍ତୁନି। ଗୋଟେ ମା ସେ ବହୁତ କିଛି କଥା କରିପାରିବ, କିଛି ନହେଲେ ଦୂରରେ ରହିକି ଆଶୀର୍ବାଦ ଟିକେ ବି ଦେଇପାରିବ। ଯେତେବେଳେ ବୃଦ୍ଧାଶ୍ରମ ଯାଉଛି, ଯେତେବେଳେ ସେଇଠି ଦେଖୁଛି, ସେମାନଙ୍କୁ ଦେଖିକି ସତରେ ମୋତେ ତ ବହୁତ କଷ୍ଟ ଲାଗୁଛି। ମୋ କଥା ମୁଁ କହୁନି, ଆପଣମାନେ ବି ଫିଲ୍ କରନ୍ତୁ, ନିଜ ମାଆକୁ ଟିକେ ଭଲ ପାଆନ୍ତୁ, ଟିକେ ସମ୍ମାନ ଦିଅନ୍ତୁ, ବାସ୍।
ନିହାତି ବହୁତ ସୁନ୍ଦର କଥା, ବହୁତ ସୁନ୍ଦର ମେସେଜ ମଧ୍ୟ ଥିଲା। ପୁଷ୍ପା ମ୍ୟାଡ଼ାମ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆଜି ଆମ ଶୋରେ ଆଜି ଆପଣ ଆସି ଯୋଗ ଦେଲେ ଆଜିର ଭଳି ଦିନରେ।
ନିହାତି।
ହଁ, ଆମେ ଆପଣଙ୍କୁ ଏଠାରେ ପାଇ ବହୁତ ଖୁସି ରହିଛୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ନିହାତି। ଆମ ସହିତ ଥିଲେ ଅଭିନେତ୍ରୀ ପୁଷ୍ପା ପଣ୍ଡା, ତାଙ୍କ ସହିତ ଆଲୋଚନା କରୁଥିଲେ। ତେବେ ସମୟ ହେଇଯାଇଛି, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ଆମ ଦୁଇ ଜଣଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।